ଜିନ୍ଦାବାଦ, ଜିନ୍ଦାବାଦ।
ଶ୍ରମିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆଦିବାସୀ ଶ୍ରମିକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶ୍ରମିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଭଇସାଦାନୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଟଦର ରାଜସ୍ୱ ଗ୍ରାମର କପଟିଆମଠାରେ ଆମ୍ବ ବଗିଚା ନିକଟରେ ନିର୍ମାଣ ଶ୍ରମିକମାନଙ୍କୁ ନେଇ ଭରତ ଚିନ୍ତାଙ୍କ ନେତୃତ୍ୱରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଶ୍ରୀ ଘନ ମାଝୀ ସଭାପତିତ୍ୱ କରିଥିଲେ। ସଭାରେ ନିର୍ମାଣ ଶ୍ରମିକ, ଦାଦନ ଶ୍ରମିକ, ମନରେଗା ଶ୍ରମିକ, କେନ୍ଦୁପତ୍ର ତୋଳାଳି ଶ୍ରମିକମାନଙ୍କର ମୌଳିକ ସମସ୍ୟାକୁ ନେଇ ଆଲୋଚନା କରାଗଲା। ଉକ୍ତ ସଭାରେ ଜିଲ୍ଲା ନିର୍ମାଣ ଶ୍ରମିକ ସଂଘର ମୁଖ୍ୟ ଟୁଲୁବାବୁ ଉପସ୍ଥିତ ରହି ଶ୍ରମିକମାନଙ୍କର ଜୀବନ ଜୀବିକା, ଜଳ ଜଙ୍ଗଲ ଜମି ଏବଂ ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ଓ ଅଧିକାର, ନିର୍ମାଣ ଶ୍ରମିକମାନଙ୍କର ଦୈନିକ ମଜୁରୀ ବୃଦ୍ଧି, ଶ୍ରମିକମାନଙ୍କର ସାମାଜିକ ସୁରକ୍ଷା ଓ ଶ୍ରମିକମାନଙ୍କର ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ଶିକ୍ଷା ବିଷୟରେ ବୈଠକରେ ଶ୍ରମିକମାନଙ୍କୁ ବୁଝାଇଥିଲେ। ଶ୍ରମିକମାନଙ୍କୁ ଗାଁମାନଙ୍କରେ ଦିନବେଳେ ଆଖିରେ ଧୂଳି ମାରି ଦଲାଲମାନେ ମନ ଇଚ୍ଛା ପଇସା ଠକେଇ ଶୋଷଣ କରୁଥିବାର ବୋଡେନ ବ୍ଲକରେ ଦେଖିବାକୁ ମିଳିଛି। ସବୁ ପ୍ରକାର ସମସ୍ୟାର ସମାଧାନ ପାଇଁ ଶ୍ରମିକମାନେ ଶ୍ରମିକ ସଂଘ ଶାଖା କମିଟି ଗଠନ କରିବା ପାଇଁ ବୈଠକରେ ପ୍ରସ୍ତାବ ଦେଇଥିଲେ। ପ୍ରସ୍ତାବ ଅନୁସାରେ ପାଟଦରାହ କୋପଟିଆମରେ ଜିଲ୍ଲା ନିର୍ମାଣ ଶ୍ରମିକ ସଂଘର ଏକ ଶାଖା କମିଟି ଗଠନ କରାଯାଇଥିଲା। ଉକ୍ତ କମିଟିରେ ସଭାପତି ଦଶମ ଚିନ୍ତା, ସମ୍ପାଦକ ଭରତ ଚିନ୍ଦା, କୋଷାଧ୍ୟକ୍ଷ ଖିଳାନ ସିଂ ମାଝୀଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଗଲା। ବୈଠକ ଶାଖା କମିଟି ଗଠନ କରିବା ପାଇଁ ଗଣେଶ ଚିନ୍ଦା, ହୀରାଧର ଚିନ୍ଦା, ଦ୍ରୌପଦୀ ମାଝୀ, ଘନ ମାଝୀ, କ୍ଷୀରସିନ୍ଧୁ ମାଝୀ, ଲାଲମନ ମାଝୀ, ହଜାରୀ ଚିନ୍ଦା ପ୍ରମୁଖ ସାହାଯ୍ୟ କରିଥିଲେ। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ରାମ ମାଝୀ, ଗ୍ରାମ ପାଟଦରା, ୱାର୍ଡ଼ ନମ୍ବର 5, ପଞ୍ଚାୟତ ଭଇଁସାଦାନୀ, ବ୍ଲକ ବୋଡେନ, ଜିଲ୍ଲା ନୂଆପଡ଼ାର ସ୍ଥାୟୀ ବାସିନ୍ଦା ଅଟେ। ଆଜ୍ଞା, ଆମେ ଦୀର୍ଘ ଦୀର୍ଘ ଧରି ପାଟଦରା ଅଞ୍ଚଳରେ, ଜଙ୍ଗଲ ପାହାଡ଼ ଅଞ୍ଚଳରେ ରହୁଛୁ। ଏସ୍ ତକ୍କେ ବି ବର୍ଷ ବର୍ଷ ଧରି ତିନି ଚାରି ପିଢ଼ି କଟିଗଲା ବି ଏସ୍ ତକ୍କେ କେନ୍ ପାଖେ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଟେ ବି, ଶାଖା ଗୋଟେ ବି ହେବାର୍ କଥା। ସେ କୌଣସି ଦୁଃଖ କି ବେମାର କି ଡେଲିଭରି କି କାଣା ହେଲେ କର ତାକେ ବୋହି ନେବାକେ ବି ପଡ଼ୁଛେ। କେତେ ଉପାୟ ନା ତାର ଜୀବନ ବଚାବାକେ ପଡ଼ୁଛେ। ରାସ୍ତାଘାଟର ବି ଗମନାଗମନ ମେନ୍ ରାସ୍ତା ବି ଭଲ୍ ନାଇଁ ତ ଆର୍ ଗଲି ଗଲି କନ୍ଦିକେ କିଏ ଦେଖୁଛେ? ଏମିତି ଅସୁବିଧା ନେ ଆମେ ରହୁଛୁ। ତ ଇଥିର୍ ଲାଗି ଅତି ଜରୁର ହେ ଆରୁ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଟେ ବନବାର୍ ଲାଗି ଆମେ ଦାବି କରୁଛୁ ଆମର ସଂଘ ମାଧ୍ୟମକେ। ଏଜ୍ ଗୋଟେ ଆମେ ଇଟା ଯେ କି ଲେବର ଶ୍ରମିକ ସଂଘ ବାବଦକେ ନେଇକରି ଜିଲ୍ଲା ସ୍ତରୀୟ ଅନୁଯାୟୀ ଆମର ଯେନ୍ କି କାମ ଧନ୍ଦା, ରାସ୍ତାଘାଟ କି ବନ୍ଧ ପୋଖରୀ କିଛି କାମ ବି ମିଲୁନି। ଯଦି ଚ ବି କାମ ମିଲୁଛେ, ତାର ପେମେଣ୍ଟ ବି ଠିକ୍ ନାଇଁ। ତ ଏମିତି ଏମିତି ଅବସ୍ଥାନେ ଆମେ ରହି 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 ଜଙ୍ଗଲର ମାଙ୍କଡ଼ରୁ ଆର୍ ମାଙ୍କଡ଼ ପରି ବି ଆମେ ହେନ୍ତି କରି ରହୁଛୁ। ଗୁରୁଜୀ ଶିକ୍ଷାୟତ୍ରୀ ମାଷ୍ଟର ମାନେ ବି ଗୋଟେ ଗୋଟେ ଅଛନ୍, ସେମାନେ ଖେଲ ଖେଳିଲା ବେଲେ, ଡ୍ୟୁଟି କଲା ବେଲେ ଉପରକେ ଟିକେ ଗାଡ଼ି ବଗି କରି ଆସୁଛନ୍। ଗୋଟେ ପିଲାର ନାଁ ଅଛି 7 କ୍ଲାସ୍, ଅଖର ଲେଖିନି ପାଞ୍ଚଟା। ଏଡ଼କି ଟିକେ ଜୁଆନ ହେଲା, ତାକେ ହେଲା 6 କ୍ଲାସ୍, 7 କ୍ଲାସ୍, ତାର ନାଁକେ ବି ଲେଖିନି ଯାବା। ଏମିତି ବିଭିନ୍ନ ପ୍ରକାର ସମସ୍ୟା ଅଛେ। ନଦୀର ପେନ୍ ନେ ଡାଲ ପତର ପଡ଼ିକରି ସେ ପେନ୍କେ ଆମେ ବ୍ୟବହାର କରୁଛୁ। ପାଇପର ସୁବିଧା ନାହିଁ କି ଉକିଆର ସୁବିଧା ନାହିଁ କି ନଲର ସୁବିଧା ବି ନେଇ। ଏମିତି ଏମିତି ଯୁଗ ଯୁଗ ଧରି କରି କେତେ ଯୁଗାରେ ଆମେ ଥିମୁ? ଇଥିର୍ ଲାଗି ଗୋଟେ ଆମେ ସଂଘ କରୁଛୁଁ। ଏଜ୍ କେତେ ତାରିଖ ଆଜ୍ଞା? 26 ତାରିଖ ଦିନ ଆମେ ଗୋଟେ ଆମ୍ ଗଛ ତଲେ ଗୋଟେ ସଂଘ ଗଠନ କରିଛୁଁ। ଇ ଦାବି ମାନେ ଯଦି ଶୀଘ୍ର ଯଦି ନି କଲେ ଆମେ ବହୁତ ଆନ୍ଦୋଳନ କର୍ମୁ ବୋଲିକରି ମୁଇଁ ଆପଣଙ୍କର ଏମି ସମସ୍ତଙ୍କର ଜନସାଧାରଣଙ୍କର ଉପରେ ମୁଇଁ ଇ ଦାବିଟା ପୂରଣ କରୁଛେଁ। ଆର୍ ଇ କଥାଟା ଆଗକେ ଯି କରି ସେ ସମାଧାନ ହେବା ବୋଲି ମୋର ଏତ୍କି ମୋର ଆଶା।
ମୋର୍ ନାଁ ଭୁଜବଲ ଚିନ୍ଦା ଆଜ୍ଞା। ମୋର୍ ଗାଁର ନାଁ ହଉଛେ ପାଟଦରା କପଟିଆମ, ଭଇଁସାଦାନୀ ଆମର୍ ପଞ୍ଚାୟତ, ବ୍ଲକ ବୋଡେନ, ଥାନା ବୋଡେନ, ଜିଲ୍ଲା ନୂଆପଡ଼ା, ଓଡ଼ିଶାର ଆମେ ସ୍ଥାୟୀ ବାସିନ୍ଦା ଅଟୁ। ତ ଆମର୍ ପାଟଧରାରେ ଚାଲିବା ପାଇଁ ରାସ୍ତା ବି ନାହିଁ। ଆଉ ଆମେ ଯେଉଁ ଯେଉଁ କାମ, ଆମେ ଯଦି ଘର ଗୋଟେ ବନାମା, ସେ ଘରର ଭାଗେଇ ଦେଇକରି ଆଉ ପଇସା ପତ୍ର ନାଇଁ ଦେଇ ପାରବାର୍। ଇ ଭଳି କରି ଏକା ଦେଖନ୍ତୁ ଆପଣ, ସେ ଘର ଗୋଟେ ଯେନ୍ତା ଗୋଟେ ଅଧା ରହିଛେ, ଅଧା ପଇସା ନାଇଁ ପଡ଼ବାର୍। ତ ଇ ଭଳିଆ ଆମର୍ ଲାଇଟ୍ର ଅସୁବିଧା, ଚାଲବାର୍ ରାସ୍ତାର ଅସୁବିଧା। ଆମେ ପାଣି ଯେନ୍କି ଆମେ ଭଲ୍ ପାଣି ଖଣ୍ଡେ ଗାଧୁ କିମ୍ବା ପିଇବୁ, ସେ ପାଣି ବି ନାହିଁ। ତ ପରେ ଆମର ଦେଖ, ଏଡ଼େ ବଡ଼ 24 ଖଣ୍ଡ ଗାଁରେ ଗୋଟେ ବି ଟାୱାର ନାହିଁ।
ଆମେ କେନ୍ କଲ୍ କରି କରି ଆଜ୍ଞା ସନା କିଛି କଥା ଗୋଟେ ବୁଝିପାରିବୁ କି କଲେକ୍ଟର ସନା କି ବା ଆମର ଅଫିସର ସନା କି ଆମର ଗୋଟେ ବ୍ଲକ ବିଡ଼ିଓ ସନା ବୋଲେ କାହାରି ସନା ଆମେ କଥା ବି ନେଇ ପାରବାର୍। ଆମକେ ଇ ଭଳି ଆମକୁ ଦରକାର। ଆର୍ ଆମର ଇନେ ଚାଲବା ପାଇଁ ରାସ୍ତା ଦରକାର, ପିଇବା ପାଇଁ ପାଣି ଦରକାର, ଆର୍ ଭଲ୍ ଶିକ୍ଷାଗତ କର୍ମିକ ଦରକାର। ଆଉ ଆମର କେନ୍ ଭଳି କରି ଆମେ ଉନ୍ନତି ହେଇପାରିବୁ। ଆର୍ ଯାହା ଯାହା ଆମକେ ଇ ଘର ମାନେ ଅଧୁରା ରହିଛେ, ଆର୍ ଇ ଘରର ପଇସା ପତ୍ର କିଛି ନାଇଁ ମିଲବାର୍। ଆମେ ଗୋଟେ ଯେନ୍ ବିହାବର ହେଲା ପରେ ଆମେ ଯେତେ କାଗଜ ପତ୍ର ଲେଖିକରି ଦେଲା ପରେ ବି କେନ୍ ଅଫିସର କହୁଛେ ଯେ କାଗଜ ତମର ହଜିଯାଇଛେ, ପୁନର୍ବାର ଆପ୍ଲାଏ କର। ଏଇଭଳି ଭଳି କରି ଆମର 3-3 ବର୍ଷ, 2-2 ବର୍ଷ ହେଇଛି କରି ଆମ ବର୍ଡ଼ରରେ ଆନା ଜାନା ହେଇକରି ଆଜ୍ଞା ଆମେ ଏଡ଼େ ବଡ଼ ଘେରାଉ ଭିତରେ ଯାଉଛୁ ବି ଆମର କଥା କେହି ବୁଝବାର୍ ନାହିଁ। ସେଥିପାଇଁ ଆମର ପାଟଦରା ସମସ୍ତ ଗାଁ ଗାଁରେ ଏଇଭଳି ଅସୁବିଧା ଆଜ୍ଞା ଏଇଭଳି ଦେଖାଯାଉଛି। ଦେଖୁନ୍ ଆଜ୍ଞା, ଆମର୍ ଲେବର ଅଫିସରେ ଯେନ୍ଟା ଆମେ ଝିଅ ବାହା ଦେଲେ ସେ ପଇସା ପତ୍ର ବି ଆଜି ପର୍ଯ୍ୟନ୍ତ ମିଲବାର୍ ନାହିଁ। ଆରୁ ଆମେ ଯେନ୍ କାଗଜ ପତ୍ର ଲେଖିକରି ଦେଉଛୁ, ସେ ଜିନିଷ ମାନେ ଆମର ଘଟଣାସ୍ଥଳୀରେ ଆମର ଦାବି ପୂର୍ଣ୍ଣ କେବେ ବି ସରକାର ଆମର କଥା କେନେ ଦେବାର୍। ତ ଏଇଭଳି ଆମେ 24 ଖଣ୍ଡ ଗାଁ ମିଶିକରି ଆଜି ଗୋଟେ କମିଟି ଗଠନ କରିଛୁ। ତ ଆମେ ଜିଲ୍ଲା ସଂଘ ବିଷୟରେ ଆମେ ଲଢ଼େଇ କରବା ଲାଗି ସମସ୍ତ ଲୋକ ଏକତା ହେଇକରି ଆଜି ଆମେ ସେକ୍ରେଟାରୀ, ସଭାପତି, ମେମ୍ବର ଆମେ ସବୁ ତିଆରି କରିଛୁ। ଆର୍ ଇ ବିଷୟରେ ଆଜ୍ଞା ଆମେ ଆଜିଠୁ ଏକତା ହେଇକରି ଆମେ ନିଶ୍ଚିତ ଭାବରେ ସରକାରକେ ଯାଇକରି କଥା ଜଣାଇବୁ ସାର୍। ଆର୍ ଏଇ କଥା ଆମକେ ନିହାତି ଜରୁରୀ ଦରକାର। ଆପଣ ଶୁଣିକରି ଆମର ସବୁ ଦାବି ପୂର୍ଣ୍ଣ ଯଦି ସଫଳ କଲେ ଆମେ ବହୁତ ଖୁସି ହେବୁ ବୋଲି ମୋର ଆଶା।
ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।